ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା 2 ସେପ୍ଟେମ୍ବର ଏବଂ 1 ସେପ୍ଟେମ୍ବର 2019ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। ଯେହେତୁ 1 ସେପ୍ଟେମ୍ବରରେ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଭିଡ଼ିଓ ଆସିନଥିଲା, ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣ ଗୋଟେ କ୍ୱେଶ୍ଚିନ୍ ପଚାରିଲେ ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ତାର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ ଦିଆଯାଇଛି। ତା ସହିତ ଆପଣ ଯଦି ଚାହୁଁଛନ୍ତି ଟେଲିଗ୍ରାମ ଇନଷ୍ଟଲ୍ କରିନେବେ, ସେଠି ଆପଣ ସର୍ଚ୍ଚ କରିବେ ଷ୍ଟଡି here Odia. Search କଲା ପରେ ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଯିବ। ସେଠି ଆପଣ ଜଏନ୍ କରିପାରିବେ PDF ଗୁଡ଼ିକୁ ଏକାବେଳେ ଡାଉନଲୋଡ଼ କରିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା 1 September and 2 September 2019ର important current affairs question. ପ୍ରଥମ question, recently the government has notified the appointment of Justice Harish Chandra Mishra as the acting Chief Justice of which High Court? ନିକଟରେ ସରକାର ବିଚାରପତି ହରିଶ୍ଚନ୍ଦ୍ର ମିଶ୍ରଙ୍କର ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଉଚ୍ଚ ନ୍ୟାୟାଳୟରେ କାର୍ଯ୍ୟବାହକ ମୁଖ୍ୟ ବିଚାରପତି ରୂପରେ ନିଯୁକ୍ତ କଲେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ସି, ଝାଡ଼ଖଣ୍ଡ। ସରକାର ବିଚାରପତି ହରିଶ୍ଚନ୍ଦ୍ର ମିଶ୍ରଙ୍କୁ ଝାଡ଼ଖଣ୍ଡ ଉଚ୍ଚ ନ୍ୟାୟାଳୟରେ କାର୍ଯ୍ୟବାହକ ମୁଖ୍ୟ ବିଚାରପତି ରୂପରେ ନିଯୁକ୍ତ କଲେ। କାର୍ଯ୍ୟବାହକ ମୁଖ୍ୟ ବିଚାରପତି ପ୍ରଶାନ୍ତ କୁମାରଙ୍କ ମୃତ୍ୟୁ ପରେ ତାଙ୍କୁ ଏହି ନିଯୁକ୍ତି କରାଗଲା। ଝାଡ଼ଖଣ୍ଡରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ରଘୁବର ଦାସ ଏବଂ ଗଭର୍ଣ୍ଣର ଅଛନ୍ତି ଦ୍ରୌପଦୀ ମୁର୍ମୁ। ଝାଡ଼ଖଣ୍ଡର ରାଜଧାନୀର ନାମ ହେଉଛି ରାଞ୍ଚି। ଦ୍ୱିତୀୟ question, during 2018 to 19, India exported 14,37,445 tons of sea food worth dash billion dollar. 2018-19 ମଧ୍ୟରେ ଭାରତ କେତେ ବିଲିୟନ ଡଲାର ମୂଲ୍ୟର 14,37,445 ଟନ୍ ସାମୁଦ୍ରିକ ଭୋଜନର ରପ୍ତାନି କଲା? ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନର ସଠିକ ଉତ୍ତର ହେଉଛି option A, $6.8 billion. 2018-19 ମଧ୍ୟରେ ଭାରତ $6.8 billion ମୂଲ୍ୟର 14,37,445 ଟନ୍ ସାମୁଦ୍ରିକ ଭୋଜନର ରପ୍ତାନି କଲା। ସାମୁଦ୍ରିକ ଭୋଜନ ରପ୍ତାନି କରିବାରେ ଆମେରିକା ଏକ ନମ୍ବର ଅଟେ। ତା ତଳକୁ ରହିଛି ୟୁରୋପୀୟ ସଂଘ, ୟୁରୋପିଆନ୍ ୟୁନିୟନ। 3 number question, on 31st August, who was honoured by Google Doodle with a doodle marking her 100th birthday? 31 August 2019ରେ Google doodle କାହାର 100ତମ ଜନ୍ମଦିନ ଅବସରରେ ଡୁଡୁଲ୍ ପ୍ରସ୍ତୁତ କରି ତାଙ୍କୁ ସମ୍ମାନିତ କଲା? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି option C, Amrita Pritam. Google doodle Punjabi କବୟିତ୍ରୀ ଅମୃତା ପ୍ରୀତମଙ୍କୁ ତାଙ୍କର 100ତମ ଜନ୍ମଦିନ ଅବସରରେ ଡୁଡୁଲ୍ ପ୍ରସ୍ତୁତ କରି ତାଙ୍କୁ ସମ୍ମାନିତ କଲା। ଏକ ପ୍ରସିଦ୍ଧ କବୟିତ୍ରୀ ଅମୃତାଙ୍କ ଜନ୍ମ 31 ଅଗଷ୍ଟ 1919ରେ ବ୍ରିଟିଶ ଭାରତର ପଞ୍ଜାବର ଗୁଜରାନୱାଲାଠାରେ ହେଇଥିଲା, ଯିଏକି ଏବେ ପାକିସ୍ତାନରେ ଅବସ୍ଥିତ ଅଟେ। ପଞ୍ଜାବର ରାଜଧାନୀର ନାମ ହେଉଛି ଚଣ୍ଡିଗଡ଼। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏବଂ ରାଜ୍ୟପାଳ ଅଛନ୍ତି ଭିପି ସିଂ ବାଦନୋର। 4 number question, what is the rank of Mumbai on the Safe Cities Index, SCI, released in August 2019? August 2019ରେ ଜାରି କରାଯାଇଥିବା ସୁରକ୍ଷିତ ସହରମାନଙ୍କ ସୂଚକାଙ୍କରେ ମୁମ୍ବାଇର ର୍ୟାଙ୍କ କ'ଣ ଅଟେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ସି, 45। ଇକୋନୋମିଷ୍ଟ ଇଣ୍ଟେଲିଜେନ୍ସ ୟୁନିଟ୍ର ଏକ ରିପୋର୍ଟ ଅନୁସାରେ ମୁମ୍ବାଇ ସୁରକ୍ଷିତ ସହରମାନଙ୍କ ସୂଚକାଙ୍କରେ 45ତମ ସବୁଠୁ ସୁରକ୍ଷିତ ସହରର ମାନ୍ୟତା ପାଇଅଛି, ଯେବେକି ଦିଲ୍ଲୀ 52ତମ ସ୍ଥାନରେ ଅଛି। 5 number question, which will ban the usage of single use plastic aboard its flight from 2nd October 2019? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ 2nd October 2019 ଠାରୁ ତାଙ୍କର ଫ୍ଲାଇଟ୍ ଗୁଡ଼ିକରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର ଉପଯୋଗ ଉପରେ ପ୍ରତିବନ୍ଧକ ଲଗାଇଦେବ? ତ ଦେଖନ୍ତୁ, 5 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଏ, ଏୟାର ଇଣ୍ଡିଆ। ଭାରତର ଜାତୀୟ ଏୟାରଲାଇନ୍ ଏୟାର ଇଣ୍ଡିଆ 2 ଅକ୍ଟୋବର 2019 ଠାରୁ ତାଙ୍କର ଯେତେଗୁଡ଼ିଏ ଫ୍ଲାଇଟ୍ ସବୁ ଉଡ଼ାଣ ହେଉଛି, ସେ ଉଡ଼ାଣ ସମୟରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର ଉପଯୋଗ ଉପରେ ପ୍ରତିବନ୍ଧକ ଲଗାଇଦେବ। ଏହି ପ୍ରତିବନ୍ଧକ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ସହିତ ଏଲାଏନ୍ସ ଏୟାରର ସମସ୍ତ ଉଡ଼ାଣ ଉପରେ ଲାଗୁ ହେବ। ମାନେ ଏୟାର ଇଣ୍ଡିଆ ସହିତ ଯେଉଁ ଏୟାରଲାଇନ୍ସ ଗୁଡ଼ିକ ଜଡ଼ିତ ଅଛନ୍ତି, ସମସ୍ତ ଏୟାରଲାଇନ୍ସରେ ଏଇଟା ଲାଗୁ ହେବ। ଏୟାର ଇଣ୍ଡିଆ ବର୍ତ୍ତମାନ ପ୍ଲାଷ୍ଟିକ୍ ପେପର ଏବଂ ଟମ୍ବଲର ଜାଗାରେ ମଜବୁତ ପେପର କପ୍ ଏବଂ ଟମ୍ବଲର ଦେବ। ଏୟାର ଇଣ୍ଡିଆର ବର୍ତ୍ତମାନ ଚେୟାରମ୍ୟାନ୍ ଆଣ୍ଡ ମ୍ୟାନେଜିଂ ଡିରେକ୍ଟର ଅଛନ୍ତି ଅଶ୍ୱିନୀ ଲୋହାନୀ। ଅଶ୍ୱିନୀ ଲୋହାନୀ ବର୍ତ୍ତମାନ ଏୟାର ଇଣ୍ଡିଆର CMD ଅଛନ୍ତି, chairman and managing director. Question number 6, when is the International Day of the Victims of Enforced Disappearances observed? ବ୍ୟକ୍ତିମାନଙ୍କୁ ବଳପୂର୍ବକ ଗାୟବ କରିଦିଆଯାଉଥିବା ଦିବସ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦିନ ପାଳନ କରାଯାଇଥାଏ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ବି, 30 August. 7 number question, in August 2019, government has announced the merger of Oriental Bank of Commerce and United Bank with which bank? August 2019ରେ ସରକାର ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ବ୍ୟାଙ୍କ ସହିତ ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସ ଏବଂ ୟୁନାଇଟେଡ୍ ବ୍ୟାଙ୍କର ମିଶ୍ରଣର ଘୋଷଣା କଲେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି option C, Punjab National Bank. ସରକାର ସାର୍ବଜନିକ କ୍ଷେତ୍ରରେ 10 ଗୋଟି ବ୍ୟାଙ୍କକୁ ଚାରିଟି ବ୍ୟାଙ୍କରେ ପରିଣତ କରିବା ପାଇଁ ଘୋଷଣା କଲେ। ଏମାନଙ୍କ ମଧ୍ୟରୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସହିତ ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସ ଏବଂ ୟୁନାଇଟେଡ୍ ବ୍ୟାଙ୍କ ମିଶ୍ରଣ ହେବା ସହିତ କାନାଡ଼ା ବ୍ୟାଙ୍କ ସହିତ ସିଣ୍ଡିକେଟ୍ ବ୍ୟାଙ୍କ ମିଶ୍ରଣ ହେବାର ଘୋଷଣା କରାଗଲା। Union bank of India Andhra bank ଏବଂ କର୍ପୋରେସନ ବ୍ୟାଙ୍କ ସହିତ ମିଶ୍ରଣ ହେବା ସହିତ ଇଣ୍ଡିଆନ୍ ବ୍ୟାଙ୍କକୁ ଆଲାହାବାଦ ବ୍ୟାଙ୍କ ସହିତ ମିଶ୍ରଣ ହେବା ପାଇଁ ଘୋଷଣା କରାଗଲା। Question number 8. Recently, government has set a target of setting up dash AYUSH centers across India. ନିକଟରେ ସରକାର ପୁରା ଭାରତବର୍ଷରେ କେତେ ଗୋଟି ଆୟୁଷ କେନ୍ଦ୍ର ସ୍ଥାପନ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 12,500। ସରକାର ପୁରା ଭାରତବର୍ଷରେ 12,500 ଆୟୁଷ କେନ୍ଦ୍ର ସ୍ଥାପନ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଏବଂ ଏହି ବର୍ଷ 4000 ଆୟୁଷ କେନ୍ଦ୍ର ସ୍ଥାପନ କରିବା ପାଇଁ ଚେଷ୍ଟା କରୁଛନ୍ତି। Question number 9. In August 2019, who took over as the new cabinet secretary after the superannuation of PK Sinha? August 2019ରେ PK Sinha ତାଙ୍କର ପଦବୀରୁ ସେବାନିବୃତ୍ତ ହେବା ପରେ କ୍ୟାବିନେଟ୍ ସଚିବ ରୂପରେ ପଦଭାର କିଏ ସମ୍ଭାଳିଲେ? ଦେଖନ୍ତୁ, ନାଇନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ରାଜୀବ ଗୌବା। ପିକେ ସିହ୍ନା ସେବାନିବୃତ୍ତ ହେବା ପରେ ରାଜୀବ ଗୌବା ନୂଆ କ୍ୟାବିନେଟ୍ ସଚିବ ରୂପରେ ପଦଭାର ସମ୍ଭାଳିଲେ। ସେ କେନ୍ଦ୍ରୀୟ ଗୃହ ସଚିବ ଏବଂ ସହରୀ ବିକାଶ ମନ୍ତ୍ରାଳୟ ସଚିବ ରୂପରେ ମଧ୍ୟ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିଛନ୍ତି। ଏହା ସହିତ ସେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡରେ ଭାରତକୁ ରିପ୍ରେଜେଣ୍ଟ କରିଛନ୍ତି। 10 number question. Who has been appointed as the Chief Financial Officer of IndiGo in August 2019? August 2019ରେ ଇଣ୍ଡିଗୋର ମୁଖ୍ୟ ବିତ୍ତୀୟ ଅଧିକାରୀ ରୂପରେ କାହାକୁ ନିଯୁକ୍ତ କରାଗଲା? ଦେଖନ୍ତୁ, 10 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଆଦିତ୍ୟ ପାଣ୍ଡେ। ଇଣ୍ଡିଗୋ ଜିଇ ହେଲ୍ଥ କେୟାର ଅଧିକାରୀ ଆଦିତ୍ୟ ପାଣ୍ଡେଙ୍କୁ ତାଙ୍କର ମୁଖ୍ୟ ଆର୍ଥିକ ଅଧିକାରୀ ରୂପରେ ନିଯୁକ୍ତ କଲା, ଚିଫ୍ ଫାଇନାନ୍ସିଆଲ ଅଫିସର ରୂପରେ ନିଯୁକ୍ତ କଲା। ଆଗରୁ ଇଣ୍ଡିଗୋର ଚିଫ୍ ଫାଇନାନ୍ସିଆଲ ଅଫିସର ଥିଲେ ରୋହିତ ଫିଲିପ, ଯିଏକି 16 ସେପ୍ଟେମ୍ବର 2019ରେ ତାଙ୍କର ପଦବୀ ଛାଡ଼ୁଛନ୍ତି। ତ ତାଙ୍କ ଜାଗା ନେବେ ଆଦିତ୍ୟ ପାଣ୍ଡେ। ବର୍ତ୍ତମାନ ଆଦିତ୍ୟ ପାଣ୍ଡେ ଜିଇ ହେଲ୍ଥ କେୟାରରେ ଚିଫ୍ ଫାଇନାନ୍ସିଆଲ ଅଫିସର ରୂପରେ କାର୍ଯ୍ୟ କରୁଛନ୍ତି। ଏବେ ଚାଲନ୍ତୁ ଦେଖିବା 2 ସେପ୍ଟେମ୍ବର 2019ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପ୍ରଥମ ପ୍ରଶ୍ନ, Who was bagged Best Navaratna Award in manufacturing category at Dun and Bradstreet PSU Award 2019? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଡନ୍ ଆଣ୍ଡ ବ୍ରାଡଷ୍ଟ୍ରିଟ୍ PSU award 2019ରେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ସର୍ବଶ୍ରେଷ୍ଠ ନବରତ୍ନ ପୁରସ୍କାର ଜିତିଲା? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option B, Hindustan petroleum corporation limited, HPCL. HPCL, Hindustan petroleum corporation limited, Dun and Bradstreet PSU Awards 2019ରେ manufacturing କ୍ୟାଟେଗୋରୀରେ ସର୍ବଶ୍ରେଷ୍ଠ ନବରତ୍ନ ପୁରସ୍କାର ଜିତିଲା। ଡନ୍ ଆଣ୍ଡ ବ୍ରାଡଷ୍ଟ୍ରିଟ୍ PSU awards ବ୍ୟବସାୟର ଉତ୍କୃଷ୍ଟତାରେ ଭାରତର ଶୀର୍ଷ ପ୍ରଦର୍ଶନ କରୁଥିବା ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ, PSU ଗୋଟେ ଯେଉଁ ରହିଛି ଭାରତରେ, ତାକୁ ସମ୍ମାନିତ କରିବା ସହିତ ଦେଶର ସାମାଜିକ ଆର୍ଥିକ ବିକାଶରେ ତାଙ୍କ ଯେଉଁ ଯୋଗଦାନ ରହିଛି, ତାକୁ ସ୍ୱୀକାର କରିବା ପାଇଁ ସ୍ଥାପିତ କରାଯାଇଅଛି। ଦ୍ୱିତୀୟ question, India's real gross domestic product, GDP growth slumped to a 25 quarter low of dash percent in first quarter of financial year 2020. ଭାରତର ବାସ୍ତବିକ ସକଳ ଘରୋଇ ଉତ୍ପାଦ, ଜିଡିପିର ବୃଦ୍ଧି ଆର୍ଥିକ ବର୍ଷ 2020 ପ୍ରଥମ ତ୍ରୈମାସିକରେ 25ଟି ତ୍ରୈମାସିକର ସବୁଠୁ ନୀଚ ସ୍ତର କେତେ ପରସେଣ୍ଟରେ ରହିଲା? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 5%। ଭାରତର ବାସ୍ତବିକ ସକଳ ଘରୋଇ ଉତ୍ପାଦ, ଜିଡିପିର ବୃଦ୍ଧି ଆର୍ଥିକ ବର୍ଷ 2020 ପ୍ରଥମ ତ୍ରୈମାସିକରେ 25ଟି ତ୍ରୈମାସିକର ସବୁଠୁ ନୀଚ ସ୍ତର 5 ପରସେଣ୍ଟରେ ରହିଲା। ନିବେଶ ଏବଂ ଉପଭୋକ୍ତାମାନଙ୍କର ଆବଶ୍ୟକତାର ଯେଉଁ ମାନ୍ଦା ରହିଲା, ସେଥିପାଇଁ ମ୍ୟାନୁଫ୍ୟାକ୍ଚରିଂ, ବିନିର୍ମାଣ କ୍ଷେତ୍ରରେ ପରସେଣ୍ଟେଜ ଗ୍ରୋଥ୍ ହେଇଛି 0.6%। ଏହା ସହିତ କୃଷି କ୍ଷେତ୍ରରେ ମଧ୍ୟ 2% ବୃଦ୍ଧି ହେଇଛି, ଯେଉଁଟାକି ସେଥିରେ ୱାଣ୍ଟିଙ୍ଗସ୍ ମାନେ କନଜ୍ୟୁମରମାନଙ୍କର ଯେଉଁ ଆବଶ୍ୟକତା ରହିଛି, ତାହା ମଧ୍ୟ କମିଯାଇଛି। ସେଥିପାଇଁ ଏ ଯେଉଁ ପରସେଣ୍ଟେଜ ରହିଛି ଜିଡିପିର, ସେଇଟା କମିଗଲା, 5% ହେଇଗଲା। 3 number question, the capital of which country will be relocated to the province of East Kalimantan on the island of Borneo? କେଉଁ ଦେଶର ରାଜଧାନୀକୁ ବର୍ନିଓ ଦ୍ୱୀପ ଉପରେ ପୂର୍ବ କାଲିମନ୍ତନ ପ୍ରାନ୍ତରେ ସ୍ଥାନାନ୍ତରିତ କରାଯିବ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଇଣ୍ଡୋନେସିଆ। ଇଣ୍ଡୋନେସିଆର ରାଷ୍ଟ୍ରପତି ଜୋକୋ ୱିଡୋଡୋ କହିଲେ ଯେ ରାଜଧାନୀ ସହରକୁ ବର୍ନିଓ ଦ୍ୱୀପ ଉପରେ ପୂର୍ବ କାଲିମନ୍ତନ ପ୍ରାନ୍ତରେ ସ୍ଥାନାନ୍ତରିତ କରାଯିବ। ତାଙ୍କ କହିବାର ଅର୍ଥ ହେଉଛି, କାଲିମନ୍ତନ ପ୍ରାନ୍ତରେ ପ୍ରାକୃତିକ ବିପଦ ଯେଉଁ ରହୁଛି, ସେଠି କମ୍ ରହିବ ଆଉ ରାଜଧାନୀ ସେଇଠି ହେବା ଦରକାର ଯେଉଁଠି ପ୍ରାକୃତିକ ବିପଦ କମ୍ ଥିବ ଏବଂ ସମସ୍ତ ପ୍ରକାର ରିସ୍କ ସେଠି କମ୍ ଥିବା ଦରକାର, କାରଣ ସେଠି ସେମାନେ ରହି ସବୁକିଛି ମ୍ୟାନେଜମେଣ୍ଟ ଠିକ୍ରେ କରିପାରିବେ। ବର୍ତ୍ତମାନ ଯେଉଁ ରାଜଧାନୀ ରହିଛି ଇଣ୍ଡୋନେସିଆର ଜାକର୍ତ୍ତା, ସେଠି 10 ମିଲିୟନରୁ ଅଧିକ ଲୋକ ରହୁଛନ୍ତି। ସେ ଯେଉଁ ଭୂମି ରହିଛି, ସେଇଟା ହେଉଛି ସ୍ୱାମ୍ପି ଲ୍ୟାଣ୍ଡ, ମାନେ ଦଲଦଲିଆ ଭୂମି। ତାପରେ ସେ ଅବସ୍ଥିତ ଅଟନ୍ତି। ସେଇ 10 ମିଲିୟନ ଲୋକ ରହୁଛନ୍ତି ସେଠି ରାଜଧାନୀ ଜାକର୍ତ୍ତାରେ। ଯେଉଁ ରାଜଧାନୀରେ ନିୟୋଜିତ ପ୍ରତିସ୍ଥାପନରେ କୌଣସି ପ୍ରକାର ନାମ ତାକୁ ଦିଆଯାଇ ନାହିଁ। ଯେଉଁ ରିପ୍ଲେସମେଣ୍ଟ କରାଯିବ ରାଜଧାନୀକୁ, ତାକୁ ଏବେ କୌଣସି ପ୍ରକାର ନାମ ଦିଆଯାଇ ନାହିଁ। 4 number question, which team won the under 14 boys champions of Subroto Cup International Football Tournament in August 2019? August 2019ରେ international football ଟୁର୍ଣ୍ଣାମେଣ୍ଟର ଅଣ୍ଡର 14 ବଏଜ୍ ଚାମ୍ପିଅନସିପ୍ କିଏ ଜିତିଲା ନିମ୍ନଲିଖିତମାନଙ୍କ ମଧ୍ୟରୁ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option A, Saiden Secondary School of Mizoram. ମିଜୋରାମର ସାଇଦେନ secondary school Subroto cup international football ଟୁର୍ଣ୍ଣାମେଣ୍ଟର ଅଣ୍ଡର 14 ବଏଜ୍ ଚାମ୍ପିଅନସିପ୍ ଜିତିଲା। ଏହାର ଫାଇନାଲ ମ୍ୟାଚ୍ରେ ୟୁନିକ୍ ମଡେଲ ଏକାଡେମୀ ଅଫ୍ ମଣିପୁରକୁ 2-0ରେ ହରାଇଲା।
ତ ମଣିପୁରର ଯେଉଁ ରହିଛି ୟୁନିକ୍ ମଡେଲ ଏକାଡେମୀ ଅଫ୍ ମଣିପୁର, ତାକୁ ସେ 2-0 ହରେଇକି ଅଣ୍ଡର 14 ଚାମ୍ପିଅନସିପ୍ ଜିତିଲା। ଏହି ଟୁର୍ଣ୍ଣାମେଣ୍ଟରେ ମିଜୋରାମ ସ୍କୁଲର ପ୍ରଥମ ବିଜୟ ଥିଲା। 5 number question, who has become the first Indian national to complete the La Ultra the High Marathon? La Ultra the High ମାରାଥନ୍କୁ ପୁରା କରିବା ବାଲା ପ୍ରଥମ ଭାରତୀୟ ନାଗରିକ କିଏ ହେଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଆଶିଷ କାସୋଡେକର। ମହାରାଷ୍ଟ୍ର ପୁନେର ଆଶିଷ କାସୋଡେକର ଲା ଅଲ୍ଟ୍ରା ଦ ହାଇ ମାରାଥନ୍କୁ ପୁରା କରିବା ବାଲା ପ୍ରଥମ ଭାରତୀୟ ନାଗରିକ ହେଲେ, ଯିଏକି ଲାଦାଖରେ ଅବସ୍ଥିତ। 555 କିଲୋମିଟର ଲମ୍ବା ଅଟେ ଏହି ମାରାଥନ୍। ଏହି ମାରାଥନରେ ପ୍ରତିଭାଗୀମାନଙ୍କୁ 5.5 ଦିନରେ ମାରାଥନ୍ ପୁରା କରିବାର ଥିଲା। ଶେଷ ବର୍ଷ ଯେଉଁ ହେଇଥିଲା ମାରାଥନ୍, ସେଥିରେ 333 କିଲୋମିଟର ଥିଲା, ଯାହାକୁ ଏହି ବର୍ଷ ବଢ଼େଇକି 555 କିଲୋମିଟର କରିଦିଆଯାଇଥିଲା। 6 number question, Union HRD Minister, Human Resource Development Minister Ramesh Pokhriyal Nishank launched one of the world's largest integrated online junction for school education dash in August 2019. କେନ୍ଦ୍ରୀୟ ମାନବ ସମ୍ପଦ ବିକାଶ ମନ୍ତ୍ରୀ ଶ୍ରୀ ରମେଶ ପୋଖରିଆଲ ନିଶଙ୍କ ଅଗଷ୍ଟ 2019ରେ ବିଶ୍ୱର ସବୁଠୁ ବଡ଼ ଏକୀକୃତ ଅନଲାଇନ୍ ଜଙ୍କସନ୍ ସ୍କୁଲ ଏଜୁକେସନ୍ ପାଇଁ ଲଞ୍ଚ କଲେ, ତାର ନାମ କ'ଣ ଅଟେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସଗୁନ। କେନ୍ଦ୍ରୀୟ ମାନବ ସମ୍ପଦ ବିକାଶ ମନ୍ତ୍ରୀ ଶ୍ରୀ ରମେଶ ପୋଖରିଆଲ ନିଶଙ୍କ 28 ଅଗଷ୍ଟ 2019ରେ ନୂଆଦିଲ୍ଲୀଠାରେ ସ୍କୁଲ ଶିକ୍ଷା କ୍ଷେତ୍ରରେ ମଜବୁତ ଦେବା ପାଇଁ ତାଙ୍କର ସେହି ଲକ୍ଷ୍ୟରେ ବିଶ୍ୱର ସବୁଠୁ ବଡ଼ ଏକୀକୃତ ଅନଲାଇନ୍ ଜଙ୍କସନ୍ ସ୍କୁଲ ଏଜୁକେସନ୍ ସଗୁନ ନାମରେ ଶୁଭାରମ୍ଭ କଲେ। ସ୍କୁଲ ଶିକ୍ଷା ସଗୁନ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ମନ୍ତ୍ରାଳୟର ବିଭିନ୍ନ ଗତିବିଧି ଉପରେ ସମ୍ବନ୍ଧିତ ସମସ୍ତ ଅନଲାଇନ୍ ପୋର୍ଟାଲ ଏବଂ ୱେବସାଇଟ୍ ପାଇଁ ଏକ ଜଙ୍କସନ୍ ହେବ, ଯାହାକି ସ୍କୁଲ ଶିକ୍ଷା ପ୍ରଣାଳୀକୁ ସୁଧାର କରିବା ପାଇଁ ଏକ ଇନିସିଏଟିଭ୍ ଅଟେ। 7 number question, which of the following released the Child Wellbeing Index in August 2019? August 2019ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଶିଶୁ କଲ୍ୟାଣ ସୂଚକାଙ୍କ ଜାରି କଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option A and B, IFMR LEAD and B, World Vision India. Kerala, Tamil Nadu, Himachal Pradesh ଏବଂ ପୁଡୁଚେରୀ ଶିଶୁ କଲ୍ୟାଣ ସୂଚକାଙ୍କ ଚାର୍ଟରେ ସବୁଠାରୁ ଉପରେ ଅଛନ୍ତି। ସେହିଭଳି ମେଘାଳୟ, ଝାଡ଼ଖଣ୍ଡ ଏବଂ ମଧ୍ୟପ୍ରଦେଶ ସବୁଠାରୁ ନିଚ ସ୍ତରରେ ଅଛନ୍ତି। ଏହି ସୂଚକାଙ୍କ non governmental organisation NGO World Vision India ତଥା ଅନୁସନ୍ଧାନ ସଂସ୍ଥାନ IFMR LEAD ଦ୍ୱାରା ଜାରି କରାଯାଇଥିଲା। Question number 8. Recently, the all girl team Tech Witches from Noida have developed a mobile application called Dash that connects children at orphanages with senior citizens in old age homes. ନିକଟରେ ନୋଇଡାର ଏକ ଅଲ୍ ଗର୍ଲ ଟିମ୍ ଟେକ୍ which କେଉଁ ନାମକ ଗୋଟିଏ ମୋବାଇଲ ଆପ୍ଲିକେସନ୍ ବିକଶିତ କଲେ, ଯିଏକି ଅନାଥାଳୟରେ ରହୁଥିବା ଛୋଟ ଶିଶୁମାନଙ୍କୁ ବୃଦ୍ଧାଶ୍ରମରେ ରହୁଥିବା ବରିଷ୍ଠ ନାଗରିକଙ୍କ ସହିତ ଯୋଡ଼ିଥାଏ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ମୈତ୍ରୀ। ସେ ଆପ୍ଲିକେସନ୍ ନାମ ହେଉଛି ମୈତ୍ରୀ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ପ୍ରତ୍ୟେକ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଭଲସେ ମନେ ରଖନ୍ତୁ। Question number 9 and the last one. Recently, a mobile application was launched to help para athletes to look up accessible places in dash during their visit to the city for the 2020 Paralympic Games. ନିକଟରେ 2020 ପାରାଅଲିମ୍ପିକ୍ ଖେଳ ପାଇଁ ସହରର ଯାତ୍ରା କରିବା ସମୟରେ ସହରରେ ଥିବା ସୁଲଭ ସ୍ଥାନଗୁଡ଼ିକ ତଥ୍ୟ ପାଇବା ପାଇଁ ପାରା ଆଥଲେଟ୍ମାନଙ୍କ ସାହାଯ୍ୟ କରିବା ପାଇଁ ଏକ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କରାଗଲା। ତ ସେ କେଉଁ ସହରରେ ଏହି ସୁବିଧା ଗୁଡ଼ିକ ପାଇବା ପାଇଁ ଏହି ଆପ୍ଲିକେସନଟି ଲଞ୍ଚ କରାଗଲା ଆଉ କେଉଁଠି ପାରାଅଲିମ୍ପିକ୍ ଖେଳ ହେବ? ତ ଦେଖନ୍ତୁ, 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଟୋକିଓ। 2020ରେ ପାରାଅଲିମ୍ପିକ୍ ଖେଳ ପାଇଁ ସହରର ଯାତ୍ରା ସମୟରେ ଟୋକିଓର ସୁଲଭ ସ୍ଥାନଗୁଡ଼ିକ ତଥ୍ୟ ପାଇଁ ପାରା ଆଥଲେଟ୍ମାନଙ୍କ ସାହାଯ୍ୟ କରିବା ପାଇଁ ଏକ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କରାଗଲା। ଏହି ଆପ୍ଲିକେସନ୍ ନାମ ହେଉଛି ଇନ୍ ଟୋକିଓ, INDTOKYO। ଏହାଦ୍ୱାରା କ'ଣ ହେଇପାରିବ ନା ସୁଲଭ ସ୍ଥାନ ଗୁଡ଼ିକର ତଥ୍ୟ ପାଇହେବ ସେ ଆପ୍ଲିକେସନ୍ ୟୁଜ୍ କରିକି, ଯେଉଁମାନେ ପାରା ଅଲିମ୍ପିକ୍ ଗେମ୍ରେ ଭାଗ ନେବାକୁ ଯାଉଛନ୍ତି ପାରା ଆଥଲେଟ୍ ମାନେ। 2020 ଟୋକିଓ ପାରାଅଲିମ୍ପିକ୍ ଖେଳର ଉଦ୍ଘାଟନ 25 ଅଗଷ୍ଟ 2019କୁ ହେଇଥିଲା। ପୂର୍ବ କରେଣ୍ଟ ଆଫେୟାର୍ସ ଭିଡ଼ିଓର କ୍ୱେଶ୍ଚିନ୍ ଥିଲା, ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ କେବେ ପାଳନ କରାଯାଇଥାଏ? ପ୍ରତ୍ୟେକ ବର୍ଷ 8 ମାର୍ଚ୍ଚକୁ ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ରୂପରେ ପାଳନ କରାଯାଇଥାଏ। ଆଜି ପାଇଁ question for you: whose birthday is celebrated as National Sports Day in India? ଭାରତରେ କାହାର ଜନ୍ମଦିନକୁ, କାହାର ଜୟନ୍ତୀକୁ ରାଷ୍ଟ୍ରୀୟ ଖେଳ ଦିବସ ରୂପରେ ପାଳନ କରାଯାଇଥାଏ? ତ ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସ ଓପନ୍ ଅଛି, କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଏବଂ 1 ତାରିଖର 1 ସେପ୍ଟେମ୍ବର 2019ରେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି PDF download କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ସହିତ ଆପଣ ଯଦି ଚାହୁଁଛନ୍ତି, ଟେଲିଗ୍ରାମ ପ୍ରଥମେ ଇନଷ୍ଟଲ୍ କରିନେବେ। ସେଠି ଆପଣ ସର୍ଚ୍ଚ କରିବେ ଷ୍ଟଡି ଓଡ଼ିଆ। ସର୍ଚ୍ଚ କଲା ପରେ ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଯିବ। ସେଠି ଆପଣ ଜଏନ୍ କରି ସମସ୍ତ PDF ଏକାବେଳେ ଡାଉନଲୋଡ଼ କରିପାରିବେ। ଫେସବୁକ୍ ୟୁଜ୍ କରୁଥିଲେ ପେଜ୍ ଆମର ଅଛି ଫେସବୁକ୍ରେ, ସେଠି ମଧ୍ୟ ଆପଣ ଲାଇକ୍ କରିପାରିବେ। ତାର ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପସନ୍ ଦେଇଦେଇଛି। ଭିଡ଼ିଓ ଦେଖିଥିବା thank you very much. Have nice time and best of luck for your future exams.